Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ମୁଁ ଆସନ୍ତା, ସରି, ଗତକାଲି ଆପଣଙ୍କୁ ଜଣାଇ ଦେଇଛି, +3 ଖାଲି ଆସନ ପୂରଣ ପାଇଁ ପ୍ରକାଶ ପାଇଲା ସ୍ପଟ୍ ଆଡ଼ମିସନ୍ର ବିଜ୍ଞପ୍ତି, ଯାହାକି ତତ୍କାଳ କୁହାଯାଇପାରିବ ତାକୁ ଓଡ଼ିଆରେ। ତ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିଥିଲି। ଆଜି ଗୋଟେ ପେପର୍ ଆଉଟ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଖାଲି ଥିବା ଆସନ ପାଇଁକି ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 1022 ମହାବିଦ୍ୟାଳୟର କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 1,03,105ଟି ଆସନ ଖାଲି ରହିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଖାଲିଥିବା ସିଟ୍ ସମ୍ବନ୍ଧୀୟ ଅକ୍ଟୋବର 4ରୁ 6 ମଧ୍ୟରେ ତଥ୍ୟ ଯାଞ୍ଚ କରାଯିବ। 8 ତାରିଖ ଅପରାହ୍ନ ଯାଞ୍ଚ ଯେଉଁ ଆପଣ 5ଟାରେ ଥିବା ଖାଲି ସିଟ୍ ଆସନକୁ ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍ରେ ଶିକ୍ଷାନୁଷ୍ଠାନ ଇ ସ୍ପେସ୍ରେ ତଥ୍ୟ ଦାଖଲ ସହ ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ତଥ୍ୟ ପ୍ରଦର୍ଶିତ ହେବ। ଅନ୍ୟପକ୍ଷରେ ଆସନ୍ତା 9ରୁ 17 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ତଥା ଗତ ଅଗଷ୍ଟ 20ରୁ ସେପ୍ଟେମ୍ବର 4 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିଥିବା, କମନ୍ ଆପ୍ଲିକେସନ୍ ଫର୍ମ CF ଦାଖଲ କରିଥିବା ପରୀକ୍ଷାର୍ଥୀଙ୍କୁ ସ୍ପଟ୍ ତତ୍କାଳୀନ ଆଡ଼ମିସନ୍ ପାଇଁ ସୁଯୋଗ ମିଳିବ। ସେମାନେ ନାମଲେଖା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ନିଜ ପୂର୍ବ ୟୁଜର ନେମ୍, ପାସୱାର୍ଡ଼ ଦେଇ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିଜ ଶିକ୍ଷାନୁଷ୍ଠାନ ଓ ବିଷୟ ସମ୍ବନ୍ଧରେ ଉଲ୍ଲେଖ କରିପାରିବେ। ଅତି ବେଶୀରେ ଜଣେ ବିଦ୍ୟାର୍ଥୀ ପାଞ୍ଚଟି ଶିକ୍ଷାନୁଷ୍ଠାନ ପାଇଁ ଆବେଦନ କରିପାରିବ। www.samsodisha.gov.inରେ ଆପଣ ଲଗ୍ଇନ୍ କରିକି ଖାଲିଥିବା ଆସନ ସହ ନାମଲେଖା ସମ୍ବନ୍ଧରେ ସବିଶେଷ ସୂଚନା ପାଇପାରିବେ। ଏହି ନାମଲେଖାର ସଂରକ୍ଷଣ ଥିଲେ ମଧ୍ୟ କୌଣସି ୱେଟେଜ୍ ମିଳିବ ନାହିଁ। ବିଦ୍ୟାର୍ଥୀ ମାର୍କ ଆଧାରରେ ମନୋନୟନ କରାଯିବ। ଅକ୍ଟୋବର 16, 18, 19, 20, 21 ତାରିଖରେ ପରୀକ୍ଷାର୍ଥୀଙ୍କୁ ହାତଲେଖା ଆବେଦନ ସହ ନିଜସ୍ୱ ଦସ୍ତଖତ ଥିବା ମାର୍କସିଟ୍ ସହ ଆବଶ୍ୟକ କାଗଜପତ୍ର ଦେଇ କଲେଜରେ ଆବେଦନ କରିପାରିବେ। 23 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କୁ ମେଧା ତାଲିକା ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ନାମଲେଖା ସମ୍ବନ୍ଧରେ ନିୟମାବଳୀ ଜାରି କରାଯାଇଛି। ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ଖାତାରେ ସମସ୍ତ ତଥ୍ୟ ଉଲ୍ଲେଖ ରହିବ। ଯଦି କୌଣସି ପ୍ରାର୍ଥୀ ଏକାଧିକ ସୁଯୋଗ ମନୋନୟନ ଚଏସ୍ ଅପସନ୍ ଯଦି ପାଇଥିବେ, ସେଥିମଧ୍ୟରୁ ଗୋଟିଏକୁ 24 କିମ୍ବା 27 ତାରିଖ ମଧ୍ୟରେ ବାଛିବେ। 24ରୁ 27 ତାରିଖ ମଧ୍ୟରେ ପ୍ରାର୍ଥୀ ଅନଲାଇନ୍ ସଞ୍ଚାର ଜରିଆରେ ଦେୟ ଦାଖଲ କରିବେ। ଅକ୍ଟୋବର 27ରୁ 28 ତାରିଖରେ କାଗଜପତ୍ର ଯାଞ୍ଚ କରାଯିବ ସହ ନାମଲେଖା ମଧ୍ୟ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଶିକ୍ଷାନୁଷ୍ଠାନ ଅଧିକାରୀଙ୍କୁ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଜାରି କରାଯାଇଛି। ତ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।